ପ୍ରେମ କାଲି ବହି ପଡୁଛି।
ଆଜି ଉପହାର ପାଇ କି ଖୁସି ଦେଇଛି ନା?
ଏତେ ଖୁସି, ଆଜି ରାତିରେ ମତେ ଭୋକ ଲାଗିବନି।
ଆଉ ତମେ ଆକ୍ଚୁଆଲି ମା ଆଜି ଉପହାର ଦବ ତାଙ୍କ ବୋଉ।
ଉପହାର ନା ସାରୁ ଆଣିଦେବେ।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଦେଖିପାରୁଥିବେ, ସକାଳୁ ସକାଳୁ ଭାଉଜ ଆମର ସାଙ୍ଗେ ଲାଗି ଯାଇଛନ୍ତି ଭାତ ଗାଳିବାରେ। ଆଉ ଦେଖ କେମିତି ଗାଳୁଛନ୍ତି ଦେଖ, ମାନେ ହାଣ୍ଡି ଗୋଟେ ଜାଗାରେ, କଢ଼ା ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ। ଧର ଆଣୁଛି ସେ ଯେ ପଡ଼ିବ, କିନ୍ତୁ ସତରେ ତମ ଉପରେ ପଡ଼ିବ।
କାହିଁକି?
ଦି ହାତ ଧରି କରୁନ।
ନା ନା।
ମାନେ ଭାଉଜଙ୍କ ତା ଜୀବନକୁ ଡର, ମାନେ ପାଛିଏ ଡର ହେ, ଖାଲି କାନିରେ ବାନ୍ଧି ରଖିଛନ୍ତି ତା ଜୀବନକୁ। ପଡ଼ିଲା, ପଡ଼ିଲା, ପଡ଼ିଲା।
ମରିବି କିଏ ଜାଣିପାରିବେନି। କଷ୍ଟ ପାଇବ।
ଓ କିଛି କଷ୍ଟ ପାଇବନି।
କଷ୍ଟ ପାଇବନି।
କହୁଛି ମରିବି ତ ମରିବି, କିନ୍ତୁ କଷ୍ଟ ପାଇବେନି। କି କଥା ସବୁ! କେତେ ଥର ଖାଲି ଗାଳିଆ ଦେଖ ସେ ଭାତଟାକୁ।
ଏଇଟା କୋଉ ଢାଳିବି?
ଆମେ ଜାଣି, ତମେ ତମର ଘରର ବୋହୂ, ତମେ ଜାଣିଥିବ।
ନେଇକିରି ମା।
ହେଇ। ଦେଖ, ସିଏ ଘରର ବୋହୂ, ସିଏ ଆମେ ତାଙ୍କୁ ପଚାରିବା କଥା, ସିଏ ଆମକୁ ପଚାରୁଛନ୍ତି ମୁଁ କୋଉଠି ଢାଳିବି। ଆଉ ଦେଖ ଭାତ କାଢିଲ, ଦେଖ ଭାତରେ ଆହୁରି ମେଞ୍ଚେ ପେଜ ଅଛି।
ପାଣି ଅଧିକ ହେଇଗଲା।
ହଁ, ତମେ ବାଟ କରିବ କେମିତି କ'ଣ ଗାଳିବ କି ନାହିଁ, ଆମେ ପଚାରିଲେ ଆମେ କ'ଣ କରିବା?
ତମେ କହିବ।
ହଁ, ହଉ, ଏଥର ପୁଣି କ'ଣ କରିବ?
ତ ଆଉ କିଛି କରିବିନି।
ଆଉ କିଛି କରିବନି, ହେଇଗଲା। ଏଟା ଉଦା କରି ପୁତି ଦିଅ, ଶୀଘ୍ର ଛାଡ଼ିଯିବ।
ଶୁଖି
ଶୁଖିଯାଇଛି, ଦେଖିଲ, ଛାଡ଼ିଗଲା। ବୁଦ୍ଧି ନାହିଁ।
ଫାଷ୍ଟ ଛଡ଼ିଯାଏ, ତାପରେ ଓଦା।
ଗୋଟେ କାମ ଯଦି ଥରେ କରା ହେଇଥାନ୍ତା, ସେ 2 ଥର କରିବେ ଭାଉଜ। ହଁ, ଦିଅ।
ମୁଁ ଦେଖେଇବି।
ଏଇଥର ଦି ହାତ ଲାଗିବ। ଦେଖ, ହାଣ୍ଡି ପୋଛୁଛନ୍ତି, ଗୋଟା କଳା ଲାଗିଛି ହାଣ୍ଡି ସାଇଡର କିସ କହି।
ଛାଡ଼ିବନି ପୁରା।
ହଁ ନା, ମୁଁ ଯାହା ଘର ଦେଖିଲେ ପୁରା ଚକାଚକ ହେଇଯିବ।
ଘଷିଲା ଦେଖିଆ।
ବାବା ଲାଷ୍ଟ ସେକୁଟରୁ କହିଲେ ତାଙ୍କୁ। ଆଉ ଏପଟରେ ଦେଖିପାରୁଥିବେ, ଜେଜେମା ଆମର ଉଛୁଣା ଲାଗି ଯାଇଛନ୍ତି ଛୁଞ୍ଚ ମାରିବାରେ। ଜେଜେମା, ଚିକେନ ଫିକେନ ହଉଛି ନା?
ନା, ମୁଁ ଚିକେନ ଫିକେନ ଖାଏନି କିଛି ଆଉ।
ଆଉ ମଟନ ଖାଇବ ନା? ଛେଳି ଖାଇବ ନା? ଛେଳି?
ନା।
ଜେଜେମା, ଛେଳି ଖାଇବ ନା?
ନା।
ଖାଉଲ ମାଛ? ମାଛ?
କିଛି ଖାଇବିନି।
ହେଲେ ମାଛ ଆଜି ଆଣିଥିଲ ଜେଜେମା? ମାଛ ଆଜି ଆଣିଥିଲ, ରୂପାଟିଆ ମାଛ ଯିବୁ ନା?
ନା।
ଆଜି ରୂପାଟିଆ ମାଛ ଖାଇବା ଚାଲ।
ନା ନା।
ଖଟା ପକେଇ ରାନ୍ଧିବା, ଖାଇବା।
ଏଁ?
ଖଟା ପକେଇ ରାନ୍ଧିବା, ଭଲ ଲାଗିବ। କାଲି ଉପାସ ରହ, ଜାଣିଲୁ ନା? ଆଜି ମାଛ ଟିକେ ନହେଲେ ଭାତ ଯିବନି ନା କିସ କହୁଛୁ? ହଁ, ଏ ଝୁଣ୍ଟି ପଡ଼ି ସବୁ ଛୁଞ୍ଚ ମାରିଦେବୁ।
ନା, ଏଇଟା କଳା ହେଇଥିଲା।
ଓହୋ।
ପତର ଜାଳି।
ଖାଲି ଏକଲା ସବୁ ପିଠା କରି ଖାଇଦେଲୁ, ଦେଲୁ ନା ଲୋ ଜେଜେମା?
ଆଉ ତୁ ଆଇଥିଲା ତୋର ପଳେଇଗଲୁ, ତୋର ଖାଇଦେଲୁ।
ତୁ ରଖିଲୁ ଗୋଟେ ହନ୍ଦରୁ?
ଏଁ?
ସବୁ ଖାଇଦେଲୁ?
ହଁ, ରଖିଛି ଗୋଟେ, ଖାଇବୁ ଯଦି ଖାଇବୁ।
ମା, ଗୋଟେ ରଖିଛି ଏ।
ହଁ, ଗୋଟେ ରଖିଛି। କିଏ ସେ ଏତେ ପାର କରିବ? ତାକୁ ଚାରିଟା ଦେନି, ତାକୁ ଚାରିଟା ଦେନି। ଏ ତା ଭାଇ ଆଇଥିଲା ହାଡ଼ି।
ତୁ ଯାହା ଯାହା କଲୁ, ତୁ ସବୁ ଖାଇଦେଲୁ।
ହଁ, ମିଠେଇ ଦିଟା କରିଥିନି।
କି ମିଠେଇ କରିଥିଲ?
ନଡ଼ିଆ ମିଠେଇ।
ହଁ ନା ଲୋ।
ଭାଇ ଆଇଲା।
ନାଇଁ, କାଲି ପୂଜାର ଜେଜେମା ମେଞ୍ଚେ ଜିନିଷ କରିଥିଲା। ପୂଜା ପର୍ବ ହବ ମାନେ ଜେଜେମାର ତ ଝିଙ୍ଗା ଲାଲା ଆଉ।
ହଁ, କରିଥିନି, ମିଠେଇ କରିଥିନି, ପାମ୍ପଡ଼ ଦିଟା ଛାଣିଥିନି। ଆଉ ପିଠା କରିଥିନି, ସୁଜି ମଣ୍ଡା କରିଥିନି।
ହଁ ନା ଲୋ?
ହଁ, ଆଉ ଇଏ କରିଥିନି, କ୍ଷୀରି କରିଥିନି।
କେତେବେଳେ କଲୁ ଲୋ ଏଗୁଡ଼ା? ମୁଁ ତ କାହିଁ ଦେଖିପାରିଲିନି। କେତେ ଗୁଡ଼ା ଜିନିଷ କରିଛି।
କରିଥିନି।
ଜେଜେମା ଲୋ, ନା, ମୁଁ ଟିକେ ମାଟି ନଉଛି ଏଇଠୁ।
ନା ନା, ମାଟି ନା।
ମୁଁ ନଉଛି ଲୋ ଜେଜେମା, ନାଇଁ, ମାଟି ନେଇଯିବ ନା, ଏଇ ଏଇ ଲୋ, ଏ ମାଟି ଅନା, ଟିକେ ମାଟି ନେଇଯେ।
ନା ନା, ମାଟି ନେଇ ନାହାନ୍ତି।
ଆଜି ଗୁରୁବାର, କାଲି ଗଲା ନା।
ମାଟି ଆଣିବୁ, ତାକୁ ମାଟି ଉଠା କରିବା କରୁନାହିଁ।
ଆଣିଯିବା।
ଆଣିକି ଗାଣ୍ଠା କଲୁ, ଆଣିକି ଦେନେ ତା ଫୁଙ୍କିଥିଲେ ହେଇଥାନ୍ତା ନା ଖାଲି।
ମୁଁ ଆଣିଛି ତୁମର।
ଖାଲି ହବ ନାହିଁ ତ।
ମୁଁ ଭୁଲି ଯାଇଥିଲି ଆଉ ଜେଜେମା।
ତା ଫୁଙ୍କିଦେନେ ତା ଉଡ଼ିଯିବ ତା ଯାଇକି ତାଙ୍କ ଦ୍ୱାରେ ଯାଇକି
ଆଜି ଆଜି ମାଟି ନେବାର କାରଣ କ'ଣ ଜାଣିଛୁ ନା? କାଲି ଗୁରୁବାର ଗଲା, ଜାଣିଛୁ ନା? କାଲି ଲକ୍ଷ୍ମୀ ଯୋଉ ତୋ ଘର ଯାଇଛନ୍ତି, ମୁଁ ମାଟିଟା ନେଇଗଲେ ଗୁରୁବାର ମୋ ଲକ୍ଷ୍ମୀଟା ଆମ ଘରକୁ ପଳେଇବ। ବୁଝିପାରିଲ ନା? ସେଇ ଯେ ମାଟିଟା ନେଇଛି, ଜାଣିଲୁ ନା?
ହୁଁ।
ହଁ, ଯାଉଛି, ମାଟି ନେଇଯାଉଛି।
ତୋଳୁଛୁ ଆଉ ମାଟି ନେଉଛୁ, ଫୁଲ ନେଉଛୁ।
ମାଟି ନନେଲେ ଚଳି ହବନି ପା। ହଁ, ଲକ୍ଷ୍ମୀଟା ତୁ କାଲି ଡାକି ଆଣିଛୁ ସେ ଲକ୍ଷ୍ମୀକି?
ହଁ।
ଆଉ କିସ?
ଡାକିକି ଆଣିଛି।
ଆଉ ତୁ ଡାକି ଆଣୁଛୁ, ମୁଁ ଲକ୍ଷ୍ମୀଟା ପୁଣି ନେମି ନା ଆଜି ଆଉ।
ଡାକିକି ଆଣିଛି ଲକ୍ଷ୍ମୀ।
ତ ଝୁଣ୍ଟିରୁ ନେଇଛି ଦେଖ ନା, ତ ଝୁଣ୍ଟିରୁ, ଲକ୍ଷ୍ମୀ ପାଦରୁ ନେଇଗନି ନା ଜାଣିଲୁ?
ନା ନା, ପାଦରୁ ନେ।
ଏ ପାଦରୁ ନେଇଛି, ପାଦରୁ ନେଇଗନି।
ନା ନା, ପାଦ ନା ଉଠୁନି।
ମୁଁ ନେଇଛି ଆଉ ରଖି।
ମାରିଦେଇ ହାତ ସବୁ ବିନ୍ଧିଲାଣି।
କିନ୍ତୁ ମାରିବୁନି ମନା କରିଥିଲି ଝୁଣ୍ଟିର। ହା ଝୁଣ୍ଟିର ମାର ନା, ଏ ଝୁଣ୍ଟିର କାଇଁ ମାରୁଛୁ?
ଇଏକୁ ଆଜି ନିମିଆ ଯିବା କଥା ପରା।
ଇସ୍, ମୁଁ ନେଇଥାନ୍ତି ଆଉ ଟିକେ, ତୁ ମାରିଦେଲୁ କି ଜେଜେମା?
ନା ନା, ଏଗୁଡ଼ା ଆଜି ନିଭା ଯିବ।
ମୋ ଡର ଝୁଣ୍ଟି ନେଇ ଦେଲାଣି।
ନା ନା, ଆଜି ଝୁଣ୍ଟି ନିଭା ଯିବ।
ଜେଜେମା ଲୋ, ତ ତୁଳସୀ ଗଛରୁ ପତ୍ର ନେଉଛି।
କିଏ?
ତୁଳସୀ ଗଛରୁ।
ତୁଳସୀ ଗଛ ମୋର ଅଛି ନା, ସେ ଖାଇସାରିଲାଣି, ଯେତେ ନଗଲେ ଆଉ ରହୁନି।
କିଏ ଖାଇଗଲା?
ତୁଇ ନଉଛୁ ଆଉ କିଏ କାଇଁ କଥା ଜାଣିଛନ୍ତି ନା ସେ ନେବେ, ତୁଇ ନଉଛୁ।
ସବୁ ତ ମୁଁ କରୁଛି, ଆଉ ଯାହା ବି କିଛି କରୁଛି ମୁଁ କରୁଛି।
କିଏ କରିବ?
କହୁଛି କି କି ବାସ୍ନା, ମାନେ ସକାଳୁ ସକାଳୁ ଶୁଖୁଆ ପଡ଼ୁଛନ୍ତି ବାସ୍ନା, ମାନେ ଖଣ୍ଡେ ବାଟ ମୋର ଟାଣିକି ନେଇ ଆଇଲା। ଆଉ ଦେଖ ତ, ଯେହେତୁ ଭାଉଜରେ କାଲିଠାରୁ ଭାତ ଫାତ କିଛି ଖାଇନାହାନ୍ତି।
ଆମେ ଖାଇବୁ ନାହିଁ।
ଆଉ?
ତମମାନେ ଖାଇବ।
ହଁ, ମୁଟେ ଦେଖିବେ ଭାତ ମୁଟେ ଖାଇବନି।
ଆମେ ଖାଇବୁନି।
ଆଉ ଦେଖ କୋଉ ଭଳିଆ ଦେଖ ଶୁଖୁଆ ଦେଇଛ, ପୁରା ମସ୍ତ ଦେଖାଯାଉଛି।
ତମେ ହିଁ ଖାଇବ।
ବାସ୍ନା ଦେଇଛ ନା, ଆଉ ଦି ବେଲା ପଖାଳ ପଳେଇବ ଆଖି ବୁଜିକି।
ହଁ।
ଆଉ କ'ଣ? ଆଉ ଦେଖ ଭାଉଜ ପୁରା ତାକୁ ଅଲଗା ଅଲଗା କରିଦେଲେ ସବୁ।
କୁକୁର ଖାଇବ।
ସେତି କୁକୁର ଖାଇବ। ଆଉ ଚୁପା ପାଖ କୁକୁର ଖାଇବ, ଭଲ ଗୁଡ଼ା ସବୁ ଆମେ ଖାଇବା।
ତମେ ଖାଇବ, ଠିକ ଏବେ କହିଲ ନା ତମେ ଖାଇବ।
ତମେ ଖାଇବନି କି? ନା, ତମେ ଖାଲି ଦେଖିବ।
ଆମେ କଣ ଖାଇବୁ ନା?
ମାଛ କାନ୍ଦୁ
ଶୁଖୁଆ କଣ ପଡ଼ିବ?
ଶୁଖୁଆ ଖାଇବ?
ତମେ କହିଲ ପୁଣି ତାକୁ ଦବା ପାଇଁ ଖାଇବା।
ତୋତେ କହିଲି କେତେ ଶୁଖୁଆ ପୁଡ଼ିଆ କଥା, ମୁଁ କହିଲି ଶୁଖୁ ମାଛଟା କାଟେ। ଆଉ ହଉଛି ଆସିଲେ ମୁଁ ମାଛ ବନେଇଦେବି ଗାଈ ଧୋଇକି, ନହେଲେ ଭାଜି ଦେଲେ ଗରମ ଗରମ ଭାତର ଆଉ ଚଟୁଣି।
ଆଉ କାଲିଠୁ
ଆଉ ହଉଛି ମାଛ ଭଜା ଖାଇକି ଛୁଆ ମରିଯିବ।
ହଁ, କାଲିଠୁ ଖିଆ ପିଆ ହେଇନାହିଁ।
ତାକୁ ଆଳୁ କହିଲେ କାଳୁ ଶୁଖୁଛି।
ଆଉ କିସ?
ହେ ଭଗବାନ, ତୁ ପାତାଳ ଫାଟିଯା, ମୁଁ ତା ଭିତରେ ଗଳିଯାଏ।
ତମ ଜାଳାର ପାରି ହବନି ଆଉ।
ତମ ଜାଳାରେ ମୁଁ ଆଉ ପାରିବିନି, ମୁଁ ଯାଉଛି ପଳେଇବି ଘର ଘର।
ପଳେଇଲା। ଆଉ ଦେଖ କେତେ ଦେଖି।
ତମ କାନ ଶୁଖୁଛି ନା?
ହଁ।
ଲକ୍ଷ୍ମୀ କହୁছে ଶୁଖୁଆ ପୋଡ଼ା ଖାଇବା ପରା।
ଲକ୍ଷ୍ମୀ କହୁ, ଦେଖିଲୁ, ସାଙ୍ଗେ ସାଙ୍ଗେ ଦେଖିଲୁ, ସାଙ୍ଗେ ସାଙ୍ଗେ ଉଠିଗଲା, ଦେଖିଲୁ।
ଲକ୍ଷ୍ମୀ ପଚାରୁଛି।
ଦେଖୁଛୁ, ଖାଲି କୁହ, ଖାଲି ମା କହୁଛି।
ମା
ଖାଲି କହୁଛନ୍ତି ଗେଜେ ଗେଜେ ଡାକୁଛୁ। ଦେଖିଲ, ଦେଖ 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 ଗୋବିନ୍ଦର
ଏତିକି କ୍ଷୀର ନା ଆଉ ହେଇନି ନା?
ଆରେ ଖାଲି ବହୁଛି ତ ଖାଲି ଘର।
ଏତେ ମେଡିସିନ ଦଉଛି, କ୍ଷୀର ଦେଖିଲା ଧୀରେ ଧୀରେ କମିଗଲାଣି।
ସବୁଦିନ କିସ ସେ କଞ୍ଚା ରହିଲି କଥା ହେଇଛି।
ଆଉ ଏ କେତେ କିଲୋ? 5-7 କିଲୋ ଖଣ୍ଡେ ହବ।
ସେ 7 କିଲୋ ହବ କ୍ଷୀର।
ଆଉ ରଖିବ ନା ସବୁ?
ରଖିବି, ସକାଳୁ ସନ୍ଧ୍ୟାକୁ ଯାହା ଖାଇବ, ଅମୁଲ 10 ଟଙ୍କା ଦେଇ କାଇଁ ଖାଇବ?
ଓହୋ ହୋ, କି ଚିନ୍ତା ଦେଇଛ ନା ମୋ ମାର। ଆଉ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ କାକି ଆମର ସାଙ୍ଗେ ଲାଗି ଯାଇଛନ୍ତି ଗୁହାଳ ଘର ସଫା କରିବାରେ। ମାନେ ଯାହା ହଉ କକା ଆମର ଗୁହାଳ କରିଦେଇଛନ୍ତି ବୋଲିକି କାକି ନା ପୁରା ଖାଲି ଖରିକି ଦେଉଛନ୍ତି, ସରିବ, ଯାହା ବାଲି ବାଲି କାଟତେ ପଡୁନି।
ତୁ କହନା, ଦେଖନି ଗୋଟେ ଶୁକୁନି ହଉଛି ଶୀତର ଗୁରୁ ଛେଳିରାକ।
ପାଣି ପାଣି ମାରିଦିଅ।
ଶୁଖିଲା ଥିଲା, ଭଲ ଥିଲା।
ହଁ ନା, ଆଗରୁ ବାଲି ବାଲି ପକେଇ ପକେଇ ଦିନ ଯାଉଥିଲା ତମର।
ଶୀଘ୍ର ଶୀଘ୍ର ମୁଁ ଖରିକି ପଳେଇ ଯାଉଥିଲି। ନା ଦେଖନି, ମୁଁ ଆସି ଗଇଛି ଅଧଘଣ୍ଟା ହେଲାଣି।
ସେ ଯାହା ବି ହଉ, ଆଉ ବଡଟା କରିଛ ଗୁହାଳ, ଟିକିଲି ଗୁହାଳଟା ଥିଲା ଆଗରୁ।
ସେ ଟିକିଲି କଣ ଭଲ ଥିଲା ମୋର, ଆହୁରି କାମ କମ ପଡୁଥିଲା।
ଗାଈ ହଗୁନାହାନ୍ତି କାକି ତମର?
କାଢି ପକଉଛି ପଛର।
ଓହୋ, ଏତିକି ହଗିଛନ୍ତି ନା? ମୁଁ କହିଲି ସେ ଖାଲି ଛେଳି ଗୁହ ଦେଖାଯାଉଛି।
ତୁ ସେ କହିଲୁ ଗୁଗୁଟା ଖରିକି ନା କି?
ଓ, କାଢିଦେଲେ ତାହେଲେ।
ଆଉ
ମୁଁ କହିଲି କାଳେ କକା କାଢି ଦେଇଛନ୍ତି।
କକା ଭାରି ଦେଖୁଥିବେ। କକା ରାତି ବେଲା ପଳେଇ ଯାଉଛି 7ରୁ ରାତି 8, ସକାଳ 7ରୁ ରାତି 8।
ଆଜ୍ଞା, କାକି କିଛି କାମ କରତେ ପଡୁନି, ଦିନ ସାରା ଖାଲି ଖାଉଛନ୍ତି, ଶୋଇ ପଡୁଛନ୍ତି।
ତ କକା ଆସି କରୁଛି ବୋଧେ ରନ୍ଧା ବଢା, ଗୁରୁ ଛେଳି ସବୁ ତ କକା କରୁଛି ଆସିକି।
ଯାହା ବି ହେଲେ କକା ଥିଲେ ଦୁନିଆର କାମ କରତେ ପଡିବ, କାହିଁକି ରନ୍ଧା ବଢା ଠିକ ଟାଇମରେ କରିଦେଇତେ ପଡିବ।
ଖାଲି ବାପ କକାକୁ ଟେକିବ ଆଉ ମା ଖୁଡି ଗଳେଇ ପକେଇ ତଳେ ଅଛି।
ଆଉ କିସ?
ଆଉ
ତମେ କରୁନ ଏକଲା ସବୁ କାମ। ଆକ୍ଚୁଆଲି କକା ରହୁନାହାନ୍ତି, ଭଲ ହେଇଛି, ନହେଲେ କାମ କରିଥାନ୍ତେ କକା।
ଭଲ ହେଇଛି, ମୋର ଭଲ ହେଇଛି।
କାକିର ବି ଗୋଟେ ପ୍ରକାର ଭଲ, କାହିଁକିନା ରାନ୍ଧିରେ ବାଟତେ ଟାଇମରେ ଦେଇତେ ପଡ଼ିବନି। ପୁରା ଗୁଡ଼ି ଗୁଡ଼ି ହେଇଛି କାକି, ଆଲି ଖେଳିଲେ ଭଲ ହବ ତ।
ଏଟା ଆଜି ମଟର ବୁଟ ପାତ୍ର ପକା।
କାକି ଆଗ ପାଲ ପକେଇ ଦେଇ ତରକାରୀ ରାନ୍ଧିକି ଦବ, କକାଙ୍କୁ ଖାଇବେ।
କକା ଖାଇବନି, ତୁ ଖାଇବୁ। ତୁ କହିଛୁ ତୁ ଖାଇବୁ।
ପୁରା ପୁରା ଦେଖ ମଟର ସାଇଜ ଦାନା।
କକା କହିଛି ନାହିଁ। ଇଏ ବାଦାମ।
ହଁ।
ବାଦାମ, ମଟର, ଛୋଟ ବଡ ସବୁ ଅଛି ଆଉ
ମିଶିକି ଅଛି। ଆଉ ଗୁହାଳଟା ହେଇଯାଏ କେତେ ସୁବିଧା ଅଛି କୁହନି।
ସୁବିଧା।
କାକିଙ୍କର।
ବାଲି ଥିଲା, ଭଲ ଥିଲା, ଜାଣିନ।
ଖାଲି ଖରିକି ଦଉଥିଲେ, ବାଲି ଟିକେ ପକେଇ ଦେଲେ ସରିଗଲା।
ବାଲି ଦେଇ ପାଣି ପକେଇଲେ ଶୁକ ନାହିଁ, ମୋଟେ ଶୁକୁ ନାହିଁ।
ଶୁଖିବନି ଏଠି।
ଦିନ ଛୋଟ ନା, ଖରା ପଡ ଦେଖେ, ଖରା କୋଉଠି ପଡିବ, ଉପରେ ହଉଛି ଇଏ।
ସେଇଥିପାଇଁ ହଉନି।
କୋଉଠି ହବ?
ଆଉ ଦେଖିପାରୁଥିବେ ମା ଆମର ସକାଳୁ ସକାଳୁ ବସି ଯାଇଛି ମାଛ ଖେଳିବାରେ। ତ ଆକ୍ଚୁଆଲି ମାଛ ମୁଁ ଯାଇ କାଲି ରାତିରେ ନେଇକି ଆସିଥିଲି। ମାନେ ଗୁରୁବାର ଯେହେତୁ କାଲି ଆଇଁଷ ମୁଠେ ଖିଆ ହେଇନି, ତ ଜାଣିଛି ଆଜି ମାଛ ନାହିଁ, ମୁଁ ରାତିରେ ଯାଇକି ରାତି 9ଟା ବେଳେ ମାଛ ନେଇକି ଆଇଲି।
ଘିନି ଅଧା ରାତିରେ ମାଛ ଆଣି ପକେଇଥିଲେ, ପଡ଼ିଛି, ଆଇ ବନେଇଲିଣି, ଭାଜିଲିଣି, ଖାଇବୁ ଯା।
ଆଉ କିସ, ତୁ ବନେଇକି ଦେବୁ, ସେ ଭାଜିବେ। ତୁ କହୁନୁ ତାଙ୍କୁ ବନେଇ, ତୁ କାଁ ବନଉଛୁ?
ଭୋକ ଲାଗିଲାଣି, ହସା ଉଠିଲାଣି, ଗୁହାଳ ପଡ଼ିଛି, କୁକୁର ପଡ଼ିଛି।
ତୁ ବନଉଛୁ କାଁ ତୁ ତା? ହଁ, ଆଉ ଦେଖ, ଭାଉଜ ଆମର ଗୋଟେ ଭାଜ ଦେଖ, ଏ ବସି ଭାଜ, ଖଣ୍ଡାରେ ଠିଆ ହେଇ ଭାଜ କା?
ଉଚ୍ଚ କରିକି। କମ୍ବର ବିନ୍ଧିଆ।
ସେ ଚୁଲି
ମୁଁ ନହେଇକି ବସିଲେ ସିନା ମୋ ଅଣ୍ଟାଟା ବିନ୍ଧିବ।
ଚୁଲି କତିରେ ଗେଞ୍ଜି ବସ ତ ଦୂର ବସିକି ଠିଆ ହେଇକି ସେଠି ଚୁଲି ପାଖରେ ତ ଗରମ ହବ।
ଶୀତ ଲାଗୁଛି ବା। ନା ନା, ତାଙ୍କୁ ଶୀତ ଲାଗେ।
ଆଉ ଦେଖ କେତେ ମାଛ ଦେଖ।
ଶୀତ ଲାଗୁନି।
କାଲି ତୁ ସବୁ ଫ୍ରିରେ ଆଣିଥିଲି ମାଛ।
ମତେ ଯଦି ଶୀତ ଲାଗେ ମୁଁ କମ୍ବଳ ଗୁଡିକି ଘରେ ଶୋଇଥାନ୍ତି, ଇଏ ରୁଚ କରିକି ଦେଇଥାନ୍ତି।
2.5 କିଲୋ ପାଖାପାଖି ମାଛ।
ଆମକୁ ଶୀତ ଲାଗେ, ଆମେ ଚୁଲି ପାଖରେ ବସିନଥାନ୍ତୁ।
ହଁ, ବସିଲ ବସିଲ, ଚୁଲି କତିରେ ବସିଲେ।
ତାକୁ ଶୀତ ଲାଗୁଛି ତାକୁ ସେଥିପାଇଁ।
ସେ ଚୁଲି କେଇଠି ଦେଖ, ସେ ପଡ଼ିଛି ଦେଖ, କେଇଠି ପିଢ଼ାଟା ଦେଖ।
ତେଲ ଛିଟିବ ମୋ ଉପରେ।
ଛିଟା ପଡିଯିବ, ନିଆଁ ପଡିଯିବ।
ଆଉ ପୁଡ଼ିଯିବ।
ଦେହ ହାତ ପୋଡ଼ିଯିବ।
ମୁଁ କହିଲା ତାଙ୍କ ଜୀବନଟାକୁ କାନିରେ ବାନ୍ଧି ରଖିଛନ୍ତି ଭାଉଜ।
କୁଆ ଖାଲି ରାଉ ରାଉ ଡାକୁଛି ତମରି ଉପରେ, ଖାଲି ଗୁଣର ଯଦି ହଁ ତ ତମେ କାଁ କାଁ କାଁ
ତମ ପାଟି ଚାଲୁଛି, ତମ ମୁଣ୍ଡ ହଲୁଛି, ତମ ଦେହ ହାତ
ସବୁ ହଲୁଛି। ଯଦି କଥା କହିବୁ ନ ହଲିଲା ଲାଭ କିଛି କଥା କହିବୁ?
ଗୋଟେ ନିଶ୍ୱାସରେ।
ନିଶ୍ୱାସ ଆଉ କିସ, 10 ନିଶ୍ୱାସରେ କଥା କହନ୍ତା ନାହିଁ।
ତ ନଷ୍ଟ ଗାଡ଼ି।
ଆଉ ତମେ କିସ କହିଲ? ତମେ କାମଟା ଠିକ ସେ କରୁନ।
ଏଇ ବା ବସିଛି।
ହଁ, ଯାଉନ ଏଠି ବହି ପୁଡ଼ିଗଲା ଏଇ।
ପୋଡ଼ିବନି ସେ।
ଆଉ ପୁଡ଼ିଗଲା।
ପୋଡ଼ିକି ଛତୁ ହେଇଯିବ ସେ ମାଛ ଭିତରେ।
ଛତୁ ହେଇଯାଉଛି।
ହଁ, ପୁଡ଼ିଗଲା, ଜଲ୍ଦି ଜଲ୍ଦି।
ପୋଡ଼ିବନି, ହେଇନି ପୁରା ମାଛ।
ଆରେ ବସିକି ବସିକି କାମଟା କର। ଏ, ଚୁଲିଟା ଡର ଲାଗୁଛି, ପଳେଇଲ, ଡର ଲାଗୁଛି, ପଳେଇଲେ।
ମୋର ଡର ମାଡୁଛି, ମୁଁ ଯାଉଛି।
ସେ ନିଆଁ ଠିକିରି ପଡ଼ିବ, ମାଛ ଡେଇଁକି ପଳେଇ ଯିବ ଉପରକୁ।
ଚୁଲିରୁ ବାହାରି ପଳେଇବ।
ମାଛ ଯଦି ଡେଇଁ ପଡ଼ିଲା ମୋ ଉପରକୁ?
ହଁ, ମୁଁ ସେଇ କଥା କହୁଛି ତ।
କି ଲୋକ!
ଡିଆ ମାରିଦବ।
ହଁ, ଠିଆ ହୁଅ। ଓ, ଆଜି ଏଦିନ ପରେ ନିଜେ ନିଜେ ଉଠୁଛି ବାପା, ନିଜେ ନିଜେ ଉଠୁଛ। ହେ, ଚାଲ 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 ଚାଲ। ଏଇ ଲୋକ ପଡ଼ିଗଲା। ଆଉ ଉଠ ଉଠ, କିଛି ଖାଅନି ଗ, ଯାହା ପାଉଛି ପାଠ ପଢ଼ି ଦଉଛି। ଓହ ଓହ, ବାବା ହଳ କରୁଛ? ଏ ଇଲୋ ବାବା, ହେଲେ ଆବା କରିଦିଅ, ଆବା କରିଦିଅ। ଆଚ୍ଛା ଆଚ୍ଛା, ଆବା କରିଦିଅ। ଆଚ୍ଛା ଖାଇନ, ନିଜେ ନିଜେ ଉଠି ଦେଖ। ଓ ଏଇରେ ବା, ଗୁଡ୍। ଫେର ଉଠିବ, ଫେର ପଡ଼ିବ। ଉଠି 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 ଉଠି। ଯାହା ଟିକେ ପଡ଼ି ତ ସବୁ ହବା କରୁଛି। ସାଇନ ସାଇନ, ଏ ଫେର ଟାଣିଲା ଏଟାକୁ। କରୁଛି କଣ ଖାଲି ଦେଖ। ହଉଛି କ'ଣ ବାବା? ତାଳି ତାଳି ମାରିଦିଅ ଟିକେ। ଓହୋ, ତାଳି ତାଳି ମାରି, ତାଳି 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 ମାରିଦିଅ। ଓହୋ, ନିଜେ ଉଠିଦେବେ। ଓହ ଓ, ଫାଇନାଲି ସେ ନିଜେ ନିଜେ ଉଠିଲା ଏବେ। ଆଉ ମାସେ ଭିତରେ ସେ ଚାଲାଚୁଲି କରିବ। ଓହ, ମାନେ ଉଠି ପାରୁନି। ଓହୋ, ବହୁତ ଚେଷ୍ଟା କରୁଛି ସେ ଉଠିବ ବୋଲି। ଥକିଗଲ, ଥକିଲ, ଥକିଗଲ। ହଁ, ବାଘ ହେଉଛି। ଆଉ ବାଘ। ଆଉ ଏଇଟା କ'ଣ ଏବେ? ଯାଇନ ଯାଇନ, ଏଇ ଯାଇନ, ପଳେଇ ଆସ। ମାନେ ଉଠିଲାଣି ଧୀରେ ଧୀରେ, ଚେଷ୍ଟା କରୁଛି, ଉଠି ହେଉଛି। ଆଉ ଚାଲିବ 2 ଦିନ ପରେ ସେ। ଆଉ ପଳେଇ ଆସ, ଆସ। ଉଠିଲା, ପୁଣି ପଡ଼ିବ, ପୁଣି ପଡ଼ିବ, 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 ପଡ଼ିଲା, ହଁ ପଡ଼ିଲା। ହଁ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତ ଏବେ ଚାଲିଛି ପରିବା ବାଡ଼ିରେ ପାଣି ଦିଆ। ଆଉ ଦେଖ କେଡ଼େ କେଡ଼େ ଦେଖ ପଡ଼ିଆ ଗଛ ହେଇଗଲାଣି, ଦେଖିଛ? ଆଉ ଧଣିଆ ପତ୍ର ଦେଖ, ଦେଖିଛ ତ? ଯେତିକି ବଡ଼ ବଡ଼ ହେଲାଣି, ଏବେ ନେଇ କାଟି ନେଇ ବିକ୍ରି କରିପାରିବ। ହେଟା କି ଗଛ ଲୋ ମା? ମେଥି ପତ୍ର। ଓହୋ, ଆଉ ଦେଖ କୋବି ଦେଖ, କେଡ଼େ ବଡ଼ କୋବି ହେଇଗଲାଣି। ଏଇଟା ଫୁଲକୋବି ନା ବନ୍ଧାକୋବି? ଗ୍ରୀନ୍ କୋବି। ସେଇଟା ଭଲ ଲାଗିବନି।
ଭଲ ଲାଗିବନି?
ହେସ୍।
ବଢିଆ ଟେଷ୍ଟ।
ଧଳାଟା ଭଲ ଲାଗେ।
ଗ୍ରୀନଟା ସବୁଠୁ ଭଲ, ଧଳାଠୁ ଆହୁରି ଟେଷ୍ଟ।
ଡାଇବେଟିସ୍ ଲୋକ ଖାଆନ୍ତି। ଯେହେତୁ ବାବା ଡାଇବେଟିସ୍, ତ ସେଥିପାଇଁ ଗ୍ରୀନ୍ ଗଛ ଲଗେଇଛନ୍ତି। ଆଉ ଦେଖ ବାଇଗଣ ଦେଖ, ଗଛ ଅଧା ମରିଯାଇଛି। ଆଉ ଦେଖ ବାଇଗଣ ହେଇଛି ବଡ଼ ବଡ଼, ଦେଖିଛ?
ଛେଳି ଖାଇଗଲା, ଛେଳି ଖାଇଗଲା।
କାଇଁ? ହଁ।
କିସ ତମେ କରୁଛ କନି?
ହଁ, ଖାଲି ଖାଲି ହାଉ ହାଉ ହବା ତାର କିଛି କହୁନି।
ବହୁତ ତ ହାଁ ହାଁ ଡାକି।
ମୁଁ ଆଉ ଗୋଟେ ପାଣି ଦଉଛି, ତମେ ଯାଉନ ଦୌଡ଼ିକି ଛାଡ଼ିବ।
ହଁ।
ସେଠି ଖାଇଗଲା, ସେଠି ଏ ବୋକ ଖାଇଲା, ବୋକ ଖାଇଲା, ବୁକୁଡ଼ା ବୁକୁଡ଼ା ବୁକୁଡ଼ା।
ହେ ବଗ ବସିଲା ଗୋଡେ ଯା, ଗୋଟେ ଯା।
ମୁଁ ଯଦି ଗୋଟେ କାମ କରେ,
ହଁ।
ସିଏ ଖାଲି ବହୁତ ଆଇଛନ୍ତି, ଖାଲି ଖାଇବେ ଶୋଇବେ, ଆ ଛଡ଼ା କିଛି ନାହିଁ।
କିଛି ନାହିଁ।
ଟୋକା ଛୁଆ ହଉଛି ହାଁ ହାଁ ଡାକିବା କଥା, ଖାଇଲା ସିଏ ଖାଇଲା, ଭଲ କଲା, ମନ୍ଦ କଲା।
ମୋ ମାର ଡାଇରେକ୍ଟ ହଁ ହଁ।
ନିଦ ଉଡ଼ିଯିବା କଥା।
ଆଉ ଗଛ ପତ୍ର କିଏ ଖାଇଗଲା?
କହୁଛନ୍ତି ଖାଲି ବିଲାତି କିଣା ବିଲାତି ତ ପାଇଲେ, 60 ଟଙ୍କା ଲେଖେ ପାଇଲେ, ପୋଡ଼ି ଦେଲେ, ଭାତ ଖାଇଦେଲେ, ଶୋଇଗଲେ।
ବାବା ଖାଲି ହାଁ ହାଁ କରି ଖଟଉଛି ମୋ ମା। ଏଇଥିରେ ଆଇଛି ଫୁଲ ସବୁ ରୁହନ୍ତା ଏ ସବୁ। ଆଉ ସବୁ ବାଇଗଣ ଦେଖ ଖାଇଲ। ହଁ ରେ, ହଁ ରେ, କେତେ ଦେଖ ଏଇ ଦେଇଛ। ହଁ, ଏଇଟା ଦେଖ, ହେଇଛି। ମା, ଏଇଟା ହେଇଛି ଲୋ, ନେଇଯା, ହେଇଛି ଏଟା। ଆଉ ଦେଖ ଏଠି ଦେଖ, ଏଇ ଦେଖ, ଦେଖ କେତେ ବଡ଼ ବଡ଼ ହେଇଛି ବାଇଗଣ ଦେଖିଛୁ ସେଠି। ଆଜି ଲକ୍ଷ୍ମୀ ଦଉଛି।
ଏଇ ଟାଇମ୍ ଟୋଟାଲ ଆସିନି, ଆସିଲେ ବି ଶୁଣିବୁ, ନ ଆସିଲେ ଶୁଣିବୁ, ତାପରେ ଗୋଡେ ଗାଡି ଶୋଇବୁ।
ଗଛ ପତ୍ର ନାଗି ତମ ବୟସ ହେଇଥିଲେ ଆମେ ଗଛ ପତ୍ର ଖାଇ ଯାଉଥିଲେ। କୋଦାଳ ବାଡ଼ି ଧରିକି ଏଟା କରିବା, ସେଟା କରିବା, ସେଟା କରିବା, ତମକୁ କହିବା କାହିଁ? ତମେ ତ ଧାଇଁ ଆପୁଡ଼ି ପଡ଼ିବ, ଆପୁଡ଼ି ପଡ଼ିବ, ହାମ୍ବୁଡ଼ି ପଡ଼ିବ।
ଖାଲି ହା ହା ହବା କଥା। ଆଉ ଦେଖ ଏଇ ଦେଖ ଗଛ ଦେଖ, କେତେ ବାଇଗଣ ଦେଖ ଯେତିକି।
ଗଛ ଟେକି ଦେଖାଯିବ।
ହଁ ବା, ନା ହେଇଛି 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 ହେଇଛି, ଦେଖ କେତେ ବଡ଼ ବଡ଼ ହେଇଛି। ଏଇ ଯେ ମା ବାଇଗଣ ହେଇଛି ଲୋ ମା, ଭଲ।
ଦେଖିଲୁ କି ତୁ?
ନେଇଯା ଏଗୁଡ଼ା ସବୁ, ବଡ଼ ହେଇଗଲାଣି।
ଦେଖୁନୁ, ଗୋଟେ ଦିନ ଭାରି ହେଇଛନ୍ତି, ଦେଖୁନୁ ଗଛ ଖାଇ ସତ୍ୟାନାଶ କରିଦେଇଛି।
ଦେଖ କୋଉ ଭଳିଆ ଖାଇଛନ୍ତି ଗଛ। ତ ବାଇଗଣ ଖାଲି ଅଛି, ଗଛ ନାହିଁ। ଦେଖିଛ ତ ସାଇଜ ଦେଖ, ବାଇଗଣ ସାଇଜ ଦେଇଛ କେତେ ବଡ଼, ପୁରା ଫ୍ରେଶ୍ ବାଇଗଣ, ପୋକ ଲାଗିନାହିଁ। ଖାଲି ନବ, ପୋଡ଼ିବ, ଖାଇବ, ତରକାରୀ ରାନ୍ଧିବ। ଦେଖିଛ ଏଇ ଗଛ କେତେ ବଡ଼ ଦେଇଛ। ଆଉ ଆପଣ ଦେଖିପାରୁଥିବେ ଏବେ ବସିଯାଇଛି ଖାଇବା ପାଇଁ। ଆଉ ଆପଣ ଦେଖ ସବୁ କ'ଣ କ'ଣ ଆଇଟମ୍ ସବୁ ଦେଖ। ତ ପ୍ରଥମେ ତ ହେଇଛି ଶୁଖୁଆ, ଯେଉଁ ଭାଉଜ ଆଜି ପୋଡ଼ିଥିଲେ, ତ ଲଙ୍କା ଫଙ୍କା ପକେଇକି, ପିଆଜ ପକେଇକି ତାକୁ ଛେଚା ହେଇଛି। ଆଉ ତା ସହିତ ହେଇଛି ସାପୁଆ ମାଛ ଝୋଳ। ଆଉ ଦେଖ ଟେଷ୍ଟ, ମାନେ ବିଲିଭ୍ କର, ଆଜି 2 ବେଳା ଭାତ ମୁଁ ଖାଇନି, ମୁଁ ଅଲରେଡ଼ି ଅଧା ଅଧା ଖାଇସାରିଲିଣି। ଆଜି ମସ୍ତ ହେଇଛି ତରକାରୀଟା। ଏ କିଏ ରାନ୍ଧିଛି? କହୁଛି ମୁଁ ରାନ୍ଧିଛି। ଏ ଯେଉଁ ବଢ଼ିଆ ତରକାରୀ। ଆଉ ଜାଣିଛ ଶୁଖୁଆ, ଟେଷ୍ଟ ଅଲଗା ପ୍ରକାର। ତ ଚାଲନ୍ତୁ ଖାଇ ନେବା। ହଁ।
ଗାଦି ଗାଦି ଲୁଗା ପଡିଛି, ତୁ ନିଜେ ଦେଖ।
ହଁ, କିଏ ଉଠ ନା।
ଏଟାକୁ ମୁହଁକୁ କିଏ ଚାହିଁବ କହିଲୁ?
ହଁ, କିଏ ଯାଇବନି।
ପକେଇ ଦେଇକି ତାପରେ ବେଡସିଟ୍ ପକେଇଦବ ନା, ପୁରା ଗଦି, ପୁରା ଦଲବ। ଆମେ ତ
ଆକ୍ଚୁଆଲି ଏମାନେ ଏଠି ବସିବାର କାରଣ ଆପଣଙ୍କୁ କହିଦଉଛି। ଆକ୍ଚୁଆଲି ମା ଆଜି ଉପହାର ଦବ ତାଙ୍କ ବୋଉ।
ନା, ଉପହାର ନା ସାରୁ ଆଣି ଏଇ ଯୋଗ୍ୟ ଗୁଡା କାମ କରୁନାହାନ୍ତି ଖାଲି।
ଦଉନା ତମେ।
ହଉ।
ସେ ଖୁସିରେ ତ
ଆଉ ତାହେଲେ ଆଣିଲୁ କା କିଣିକି ପଇସା ଖର୍ଚ୍ଚ କରିକି?
ପଇସା ନା ଆଗ ମୁହଁକୁ ଦେଖିକି।
ଆକ୍ଚୁଆଲି ମୁଁ ଜାଣିଛି କଣ ସେ ଜିନିଷଟା, କିନ୍ତୁ ଏମାନେ ଆସି ବଇଛନ୍ତି ଖାଲି ନେବେ ବୋଲି।
ଶରୀର ଢାଉକରଙ୍କ ବସିଯାଇଛନ୍ତି ଆସିକି ଲୋ ବାପ କିସ ସେ।
ହଁ, ତୁ ଖୋଲ ଖୋଲ ଖୋଲି ଦେ।
ଆମର ବହୁତ ବଡ ଆଶା ଅଛି, ଆମ ଦିଅଙ୍କୁ ତମେ ରାଣୀ ହାର କରିଦବ।
ନା
କେବେ ନା କେବେ ଦବ, ଏବେ ନଦେଲେ କେବେ।
ନା, କ୍ଷୀର ପଇସାରେ ଏତେ ହବନି।
ମରିଗନି ଗାତ ଧରି ନେବି।
ହଉ, ତୁ ଖୋଲୁ।
ମୋ ଚୂଳ ବିକ୍ରି ହେବ ଏତେ ପଇସା ହବ।
କାହିଁକି ହବନି? କାହିଁକି? ତମେ ଚେଷ୍ଟା କର।
ନଣ୍ଡା ହେଇପଡିବ।
ମାନେ ମୁଁ ନଣ୍ଡାକୁ ବି ଚାହିଁଛି।
ନଣ୍ଡା ହବ, ପୁଣି ଚୁଟ ରଖିବ।
ଏଇଠି ମନା କରିଥିଲି ମୁଁ କିଛି ଦେବିନି ତାଙ୍କୁ।
ହଁ, ତ ଖୋଲ।
ସେଇଟା ତ ଗଡରେଜ ଅଧା ଖୋଲିଲାଣି। ଚାବି ମତେ ମାଗିଲେ, ଚାବି ଦେଇଦେଲେନି କଣ ପୁଣି। ତ ମା ଦିଅ, କାହିଁ ଲେଟ୍ କରୁଛ, ଦଉନ।
ମୋ ବାପ।
ସିଏ ବି ଆସି ତା ପାଇଁ କିଛି ରଖିଛ ନା?
ତୁ ଖୋଲ ଖୋଲ ଖୋଲ, ଲେଟ୍ କରନା। ହଉ, କାଟ କାଟ। ଆଉ ଦେଖ, ମା ଛୁଆ ଦବ ବୋଉମାନଙ୍କୁ ଉପହାର। ଗଡରେଜ ଭିତରେ ଉପହାର ରଖି ଲୁଚେଇ ରଖିଛି। ଓ ଭାଇ।
ଇଏ ତ ସେଇ ଶାଢୀ।
ଏଇ।
କିସ ତତେ ଦେମି ଆଣିଛି ନାହିଁ?
ଆଉ ଆମେ ଯୋଉ କହିଲେ ତମେ ନେଇ ଆସିବ ଦୋକାନରୁ।
ଲୁଗା ନେଇନାହାନ୍ତି, ତାକେ ଦେମି ଆଣିଛି।
ତମେ ବା ସେଦିନ ଦୋକାନକୁ ଦାଦାଙ୍କୁ ଦେଇଦେଲ ଶାଢୀ ଦିଟା।
ଦେଇ ଦେଇଥିଲି ମୋର।
ଆଉ ଦେଖ ଟୁରୁ ଝା, ଏଇଟା ହଉଛି ଉପହାର।
ଦେଖ, ଏଇଟା ପସନ୍ଦ ହଉଛି ନା, ଦେମି ଜଣକୁ।
ହଁ।
ଦେଖୁନୁ କେଟା।
ଡାକିଲା, କହିଲା ଉପହାର ଦେ, ପୁଣି କହୁଛି ପସନ୍ଦ ହଉଛି ନା।
ଆମେ ଆଜି ଆମେ ଗୋଟେ ଦିନ ପାଇଁ ବନ୍ଧୁ ବାନ୍ଧବ ହେଇଗଲୁ ତମର।
ତୋ ମୋର ବନ୍ଧୁ ଆସ, ତମ ଭଳିଆ ବନ୍ଧୁ ମୋର ଦରକାର ନାହିଁ।
ଆମେ ହବା ତମର ବନ୍ଧୁ।
ମୋର ଦରକାର ନାହିଁ ତମ ଭଳିଆ ବନ୍ଧୁ। ମୁଁ ପାଣି ପିଇ ଦେଇକି ଶୋଇପଡ଼ିବି, ପିଆଜ ପିଇ। ହଁ, ପିଆଜ ପିଇକି ଶୋଇଥିବି କି ତମ ବନ୍ଧୁ ଗାଣି।
କି ବେଜିତି।
ସେଇଟା ଦି ଗୋଟେ କହୁଥିଲେ ପରା।
କିସ କହୁଥିଲେ?
କହୁଥିଲ ଯେ ଦିନ ସାରା ଯେତେ ଗାଳି ଦଉଛ, କହିଲେ ବହୁତ ଦିଟା ବନ୍ଧୁ।
ଆରେ ପାକୁଳି କଥା କହିଛି।
ନା, ଆକ୍ଚୁଆଲି ଶାଢୀଟା ବଢିଆ ଦେଖା ହଉଛି।
ଦେଖାଯାଉଛି, ଖଣ୍ଡେ ପିନ୍ଧିବି ମୁଁ।
ହଁ, ଆଉ ଦେଖ, ପଇସା ଖର୍ଚ୍ଚ କରି ମୁଁ ଆଣିଛି, ଦେଖ, ଦୋକାନ କିଣିକି ଆଣିଲା।
ଦୋକାନରୁ କିଣିକି ଆଣିଲା।
ହଁ ବା।
ଯୋଗ୍ୟ ବୋଉ ମାନଙ୍କୁ କିସ କରିବ?
କ୍ଷୀର ପଇସା ଦଉ ଦେଇଛ, ତମକୁ ଦେଲା ନା ଗୋଟେ ଜ୍ୟାକେଟ କିଣିକି।
ଦେଇଛି।
ବାବାଙ୍କର ଦେଇଛନ୍ତି।
କେଦିନ ଦେଇଥିଲି?
ସେଦିନ ପରା ଦେଇଥିନି।
ଚେନ୍ ଦେଇଛନ୍ତି।
ଚେନ୍ ଦେଇଥିନି, ଆଉ ଗୋଟେ ଜିନିଷ ଦେମି।
ଆଉ ଗୋଟେ କଣ ଦବ?
ଯାହା ଦେବି।
ମୁଁ ଜାଣିଛି ବାବୁ, ସିକ୍ରେଟ ଜାଣିଛି, ଜାଣିଛି। ମୁଁ ବି ଜାଣିଛି। ସେଟା ଦେବେ ଆନିଭର୍ସରୀ ମା ଗିଫ୍ଟ।
ସେ ମତେ କିଛି ଦେବେ?
ସେ ତୁ ପଇସା, ବାବା ପଇସା ନେଇ ରଖିଦଉଛି, କିସ ଦେବେ?
ପଇସା ସବୁ ନେଇ ରଖିଦେବି।
ବାବା, ତମରି ପଇସାରୁ ତମକୁ ଗିଫ୍ଟ ଦଉଛନ୍ତି।
ମାଛ ପଇସା।
ମାଛ ପଇସା ଯେତିକ ଯେତିକି ଗୋଗୁଆ ବାହିନୀ, କଣ୍ଟିଆ ବାହିନୀ, ସବୁ ପଇସା ନେଇ ତା ବ୍ୟାଙ୍କ ରଖିଦିଏ।
ସବୁ ନେଇ ରଖିଦେଇଛି।
ସେଇଟାର ଗିଫ୍ଟ।
ବ୍ୟାଙ୍କକୁ ଯାଏନି ହେ ଧର୍ମ।
ହଉ, ତୁ ଦେ ଦେ ଦେ।
ତମେ ଏଇଟା ପସନ୍ଦ ହଉଛି, ଦେଖ, ଏଇଟା ଭଲ ଦେଖାଯାଉଛି।
କେଟା ଭଲ ଦେଖ ଦେଖ।
ମୁଁ କେବେ ଜାଣି, ତମେ ତ ଯାଉଛ, ତମେ ଆମକୁ ଦଉନା ମାଛ। ତମେ କହିଲେ ନିଜେ ପିନ୍ଧିବ, ନିଜେ ପିନ୍ଧିବ।
ମୁଁ ପିନ୍ଧିବି, ଲୋକକୁ ଦେବି। ହଁ, ନା, ଏଇଟା ତୁ ବୁଢ଼ୀଟା, ଏଇଟା ଭଲ ଦେଖାଯାଉଛି ତତେ। ଏଇଟା ଟିକେ ସାବୁଲି, ସେ ସେଇଟା ନବ।
ସାବୁଲି, ତମେ ସାବୁଲି।
ହଁ ବା।
ସେ ଟିକେ ଧୁପୁଲି ବୁଢ଼ୀ, ସେଥିପାଇଁ ତାକୁ ଟିକେ ସେଇଟା ଭଲ ଦେଖାଯାଉଛି।
ଦେଖ, ଯେହେତୁ
ଅନାନି, କଥା କହୁଛ ଯାରକ, କାମରେ ସେଟା କରିକି ଦେଖାଅ।
ତାପରେ ଆହୁରି ଆହୁରି ଭଲ ଭଲ ଜିନିଷ ମିଳିବ ସବୁ।
ଖାଲି ପାଟ ପିନ୍ଧିନେ ହବନି।
ଆଉ କଣ କହୁଛ ନା କଣ, ଶୁଭୁ ନାହିଁ କିଛି।
ଦେଲ ନାରୀ ନା ହେଲା ବାରି।
କହିଲେ ଦେ ଶାଢୀ।
ଫଟନ ହବା କଥା ନାହିଁ ସନ୍ଧ୍ୟାବେଳେ।
କଥାରେ କହି ଜାଣିଛୁ ନା ବାପା, କାମ ବେଳେ ଗୁଦପା ଧରି ନା କାମ ସାରିବୁ ନା
ତୁ ଦଉଛୁ ବୋଲିକି ତାଙ୍କର ଏଠି।
ଶାଢୀ ତ ଦେଲ, ସେଇ ଖୁସିର ଆଜି ପଇସା ଦେ, ଚିକେନ କରିବା।
ଆଉ ତୁ ଚିକେନ ଖାନା।
ଆକ୍ଚୁଆଲି ମାନେ ଜାଣିଥିବେ, ଯେତେବେଳେ ଶାଢ଼ୀଟା ଆସିଥିଲା, ଏମାନଙ୍କର ଭାରି ପସନ୍ଦ ଥିଲା ସେ ଦିଟା ଶାଢ଼ୀ। ମାନେ ସେ ନେବେ ବୋଲି ବହୁତ ଚେଷ୍ଟା କଲେ, ମୁଁ ନେଇ ଦୋକାନ ରଖିଦେଇଥିଲି। ମା କହିଲା, ମୁଁ ପଇସା ଦଉଛି, ତୁ ନେଇ ଆ, ମୁଁ ତାକୁ ଦେବି। ତ ଆଜି ନେଇକି ଆସିଲା।
ଧନ ନେ, ମା ଦେଖ, ତୋ ପାଇଁ କିଛି ଆଣିନି, ବୁଝିଲୁ? ତା ପାଇଁ କଣ ଆଣିଛ?
ତା ପାଇଁ ମଧ୍ୟ ମୁଣ୍ଡ ବୋଝି ବିଲେଇ।
ମୁଣ୍ଡରେ ବଇଛି।
ତ ଚାଲନ୍ତୁ।
ହଁ।